ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବଳରାମ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ନୂତନ ଭାବରେ ମୋ ଚ୍ୟାନେଲକୁ ଦେଖୁଛ, ଭିଡ଼ିଓମାନଙ୍କୁ ଦେଖୁଛ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତଙ୍କୁ ମୋ ଭିଡ଼ିଓ ମାନେ ସହାୟକ ହେଉଥିବ, କିଛି ଉପକୃତ ହେଉଥିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ନୂଆଖାଇର ଭାଗ 4କୁ। ଏଠାରେ ଆମେ ଦେଖିବା ଯେ ଯେତେବେଳେ ନୂଆଖାଇ ପର୍ବରେ ନବାନ୍ନ ଭକ୍ଷଣ ସରିଯାଏ, ତାପରେ କ'ଣ ହୁଏ, ଆଉ ସେଇ ବିଷୟରେ ଆମେ ଆଜି ପଢ଼ିବା। ତାପରେ କିଛି ନୂତନ ଶବ୍ଦର ଅର୍ଥ ଦେଖିବା, ତାପରେ ଆମେ ସରଳ ଭାଷାରେ ବୁଝିବା। ତେବେ ଆସ ପିଲାମାନେ, ଆମେ ପଢ଼ିବା ନୂଆଖାଇ ଭାଗ 4। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବରଷକେ ଦେଖା ହେମା।" ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମାସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏଥର ଦେଖିବା କିଛି ନୂଆ ଶବ୍ଦର ଅର୍ଥ, ଯେପରିକି ଭେଟଘାଟ ଅର୍ଥ ଭେଟାଭେଟି, ସାକ୍ଷାତ। ଆର ବରଷକେ ଅର୍ଥ ଆସନ୍ତା ବର୍ଷକୁ। ଦେଖାହେମା ଅର୍ଥ ଦେଖାହେବା। ଉତ୍ସାହ ଓ ଉଦ୍ଦୀପନା ଅର୍ଥ ଖୁସି ଓ ଆନନ୍ଦରେ ଭରପୁର। ପିଲାମାନେ, ଏଥର ଆମେ ସରଳ ଭାଷାରେ ବୁଝିବା। ନୂଆଖାଇ ସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘରର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, "ବଞ୍ଚିଥିଲେ ଆର ବରଷକେ ଦେଖା ହେମା।" ଆମେ ବୁଝିବା ଏଠାରେ ଯେ ଯେତେବେଳେ ନବାନ୍ନ ଭକ୍ଷଣ ସରିଯାଏ ବା ନୂଆଖାଇଟା ସରିଯାଏ, ଯେତେବେଳେ ଲୋକେ ନୂଆ ଖାଇ ସାରନ୍ତି, ତାପରେ ଘରର ସମସ୍ତ ଝିଅ ବୋହୂମାନେ ବିଭିନ୍ନ ରକମର ପୋଷାକ ପିନ୍ଧନ୍ତି ଏବଂ ବାହାରି ନିଜର ଘରର ସାହି ସାହି ବା ପାଖ ଘର, ପଡ଼ିଶା ଘରମାନଙ୍କର ସମସ୍ତଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ହିଁ ଆମର ନୂଆଖାଇ ଭେଟଘାଟ ବୋଲି କୁହାଯାଏ। ଆଉ ତାପରେ ବୁଢ଼ାବୁଢ଼ୀମାନେ ଖୁସି ହୋଇ ଆନନ୍ଦର ସହିତ ସମସ୍ତଙ୍କୁ ଆଶୀର୍ବାଦ କରି କହନ୍ତି, "ବଞ୍ଚିଥିଲେ ଆର ବରଷକେ ଦେଖା ହେମା।" ଅର୍ଥ ଯେ ଯଦି ଆମେ ବଞ୍ଚିଥାଉ, ତାହେଲେ ଆସନ୍ତା ବର୍ଷ ଏହି ସମୟରେ ନୂଆଖାଇ ଯେତେବେଳେ ହେବ, ସେତେବେଳେ ପୁଣି ଆମେ ଭେଟଘାଟ ହେବା ବା ଭେଟାଭେଟି ହେବା, ସାକ୍ଷାତ ହେବା ବୋଲି ବୁଢ଼ାବୁଢ଼ୀମାନେ ଖୁସିରେ ଆଶୀର୍ବାଦ କରନ୍ତି। ତାପରେ ପୁଣି ଦେଖିବା ଆମେ ଯେ ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଏଠାରେ ଆମେ ଦେଖିବା ଯେ ଯେତେବେଳେ ଏହି ଭେଟଘାଟ ପର୍ବଟା ଶେଷ ହୁଏ, ତାପରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲା ପର୍ଯ୍ୟନ୍ତ ସମସ୍ତେ, ଗାଁର ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବଦର୍ଶନ କରନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ତାଙ୍କଠାରେ ଗୁହାରି କରନ୍ତି ପ୍ରାର୍ଥନା କରନ୍ତି, କହନ୍ତି, ହେ ପ୍ରଭୁ, ଯେ ଆମର ଯେଉଁ ଖରିଫ ଫସଲ ଏବଂ ରବି ଫସଲ, ଯେଉଁ ଦୁଇଟି ଫସଲ ହେଉଛି, ଏହି ଫସଲରେ ଏତେ ପରିମାଣରେ ଉତ୍ପାଦନ ହେଉ ଯେ ସଂସାରରୁ ଅନ୍ନ କଷ୍ଟର ଦୂର ହେଉ। ସେମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। ତାପରେ ଦେଖିବା, ସଞ୍ଜ ନଇଁ ଆସିଲେ ଖେଳକୁଦ, ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ଏଠାରେ ଆମେ ବୁଝିବା ଯେ ଯେତେବେଳେ ସଞ୍ଜ ହୁଏ, ମାନେ ସନ୍ଧ୍ୟା ସମୟ ଆସିଯାଏ, ସେତେବେଳେ ଏହି ନୂଆଖାଇ ପର୍ବର ଆନନ୍ଦ ଉତ୍ସବ, ମୌଜ ମଜଲିସ ପାଇଁ ସମସ୍ତେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଖେଳକୁଦ ହୁଏ, ନାଚ ଗୀତ ହୁଏ, ତାପରେ ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା, ଖିଆପିଆରେ ଲୋକେ ନିଜକୁ ଖୁସିରେ ହଜାଇ ଦିଅନ୍ତି। ତାପରେ ଦେଖିବା, ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ମାନେ କହିବାର ଅର୍ଥ ହେଲା ଯେ ନୂଆଖାଇ ପର୍ବଟା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ସେମାନେ ରାତି ସାରା, ଦିନ ତମାମ, ସଞ୍ଜରେ, ସବୁ ସମୟରେ ସେମାନେ ଏହି ଦିନଟିକୁ ଆନନ୍ଦ ଉପଭୋଗରେ, ମୌଜ ମଜଲିସରେ କଟାଇଥାନ୍ତି। ସେମାନେ ଏହି ପର୍ବକୁ ବହୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ପିଲାମାନେ, ଏହି ଭାଗକୁ ଦେଖିଲ, ଶୁଣିଲ, ବୁଝିଲ, ଆଶା କରୁଛି ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିଥିବ। ତାହେଲେ ପୁଣି ଆମେ ଦେଖାହେବା ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ପୁଣି ଶେଷରେ ମୁଁ ଧନ୍ୟବାଦ ଦେଉଛି।